ଶୁଭ ସକାଳ। ମୁଁ ଏବେ ଖାଇବାକୁ, ମୁଁ ସକାଳର ଏବେ ଖାଇବାକୁ ଏବେ ଯିବି। ମାନେ ଆଜି ହେଲା 17 ତାରିଖ 2 ମାସ 2023। ତ ମୋ କୋଠରୀରେ ମୁଁ ପଟି ନେଇଯାଏ। ଏଇ ପଟି ହେଲା ବଡ଼ ମା କିଣି ଦେଇଥିଲେ, ସେଥିପାଇଁ ମୁଁ ଏଇ ପଟିରେ ମୁଁ ହିଁ ବସେ, ଆଉ କାହାକୁ ବସିବାକୁ ଦିଏନି। ମୋତେ ବି ବହୁତ ଭଲ ଲାଗେ ପଟିରେ ବସିବାକୁ। କିନ୍ତୁ ଏଇଠି ପକେଇଲି, ମୁଁ ଏମିତି ପକାଏ। ଦେଖନ୍ତୁ, ଏ ଓହ୍ଲେଇବାଟା ଏପଟେ ରହିବ, ମାନେ ବାମ ପଟେ, ଓ ଡାହାଣ ପଟେ ରହିବନି। ଏମିତିକି ହିଁ ପକାଏ ସବୁବେଳେ ଆଉ ଖାଏ। ଆଉ ତାପରେ ପଖାଳ ଦେଖନ୍ତୁ, ପଖାଳ ଆଉ ତାପରେ ସଜନା ଛୁଇଁ ମାନେ ତରକାରୀ କରାଯାଇଛି। ମାନେ ଖାଇବା ପୂର୍ବରୁ ମୁଁ ହାତ ଧୋଇବି, ତାପରେ ଖାଇବି। ଦେଖନ୍ତୁ, ବାସନ ଧୁଆ ସ୍ଥାନକୁ ଆସିଯାଇଛି। ମୁଁ କେମିତି ହାତ ଧୋଉଛି ଦେଖନ୍ତୁ, ହାତ ଆଉ ପାଟି ବି। ଖାଇବା ପୂର୍ବରୁ ମୁଁ ଏମିତି ହାତ ଓ ପାଟି ଧୋଇକି ତାପରେ ମୁଁ ଖାଏ। ତାପରେ ଦେଖନ୍ତୁ, ମୁଁ ଅଦା ହୋଇ ତ ଏମିତି ଖାଏ ନାହିଁ, ମାନେ ମୁଁ ଶୁଖା କପଡ଼ାରେ ମୁହଁକୁ ପୋଛି ଦେଉଛି, ହାତକୁ ବି ମୁଁ ପୋଛିଥାଏ ଏମିତି। ଦେଖନ୍ତୁ, ହାତକୁ ବି ମୁଁ ପୋଛି ଦେଉଛି। ତାପରେ ପାଖରେ ରଖିଥାଏ, କେମିତି ମାନେ ସର୍ଦ୍ଦି ଖାସ କ'ଣ ମାନେ ହେବ, ମାନେ ନାକରେ ଦେଇହେବ କପଡ଼ାଟା। ଆଉ ମୁଁ ସବୁ ଘରେ ଖାଇବା ସମୟରେ ମୁଁ ପୂର୍ବ ଦିଗକୁ ହିଁ ମୁହଁ କରି ଖାଇଥାଏ, ଆଉ ମୋ ଶୋଇବାଟା ବି ପୂର୍ବ ଦିଗକୁ ହୋଇଥାଏ। ମୁଁ କେବେ ସେଇଟା ଦେଖେଇବି। ଆଉ ଏ ପୂର୍ବ ଦିଗକୁ ଖାଇବାଟା, ପୂର୍ବ ଦିଗକୁ ମୁହଁ କରି ଖାଇଲେ ବାସ୍ତୁଶାସ୍ତ୍ର ଅନୁସାରେ ଆୟୁ ବଢ଼ିଥାଏ। ଆୟୁ ବଢ଼ିଥାଏ ମାନେ ଆଉ ଅଧିକା ଦିନ ବଞ୍ଚିଥାଉ। ତାପରେ ଲକ୍ଷ୍ମୀ ପୁରାଣରେ ମଧ୍ୟ ପୂର୍ବ ଆଉ ଉତ୍ତର ଦିଗକୁ ମୁହଁ କରି ଖାଇ କୁହାଯାଇଛି। ସେଥିପାଇଁ ମୁଁ ଉତ୍ତର ଆଉ ପୂର୍ବ, ମାନେ ଏଇଟା ଲକ୍ଷ୍ମୀ ପୁରାଣ ଅନୁସାରେ, ଆଉ ଦକ୍ଷିଣ ଆଉ ପୂର୍ବ ଆୟୁ ବୃଦ୍ଧି ବା ସେ ବାସ୍ତୁଶାସ୍ତ୍ର ଅନୁସାରେ। ସେଥିପାଇଁ ମୁଁ ପୂର୍ବ ଦୁଇଟି ଶାସ୍ତ୍ର ଅନୁସାରେ ସେଇଟା ମିଶୁଛି, ମାନେ ସେଥିପାଇଁ ମୁଁ ସେ ପୂର୍ବ ଦିଗ ଅନୁସାରେ ଖାଇଥାଏ। ମାନେ ଲକ୍ଷ୍ମୀ ପୁରାଣକୁ ବି ମାନି ହୋଇଯାଉଛି, ଆଉ ତାପରେ ବାସ୍ତୁଶାସ୍ତ୍ରକୁ ମଧ୍ୟ ମାନି ହୋଇଯାଉଛି। ତାପରେ ମୁଁ ଚକା ପକାଇ ବସିକି ଖାଇଥାଏ, ଆଉ ପଖାଳକୁ ଏମିତି ଧରେ। ଆଉ ଏଇଟା ହେଲା ମୋ ଡାହାଣ ହାତ, ମାନେ ମୋ ଖାଇବା ହାତ, ଏଇଟା ବାମ ହାତ ମାନେ।
ତାପରେ ମୁଁ ମନେ ମନେ ସବୁଦିନ ମୁଁ ଭଗବାନଙ୍କୁ ଡାକିଥାଏ ଆଉ ପୂର୍ବପୁରୁଷମାନଙ୍କୁ ଡାକିଥାଏ। ହେଲେ ଆଜି ମୁଁ ତାହା ଏଥିରେ ମାନେ କହିବି। ମାନେ ମନେ ମନେ ସବୁଦିନ ସିନା କହେ, ହେଲେ ଆପଣମାନେ ଜାଣିବା ପାଇଁ ମୁଁ ଆଜି କେମିତି ଖାଇଥାଏ ଆଉ କେଉଁମାନଙ୍କୁ ଡାକିଥାଏ ସେଇଟା ମୁଁ ଆଜି କହିବି ଆଉ ତାପରେ ଖାଇବି। ତ ସକାଳେ, ତାପରେ ସନ୍ଧ୍ୟାରେ ଆଉ ରାତିରେ ଆମ କଳାହାଣ୍ଡିରେ ହିଁ ତ ଏପଟ ମାନେ କଳାହାଣ୍ଡି, ତାପରେ ବଲାଙ୍ଗୀର, ତାପରେ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ତିନିଥର ହିଁ ବହୁତ ଲୋକମାନେ ଖାଇଥାନ୍ତି। ଆଉ ମୁଁ ତ ଗାଁର, ମାନେ ଗାଁରେ ବି କେତେକଙ୍କ ଘରେ ଚା ଓ ଅନ୍ୟାନ୍ୟ ଜିନିଷ ଖାଇ 12ଟାରେ ମାନେ ଦ୍ୱିପହର ଆଉ ରାତିରେ ଭାତ ଖାଇଥାନ୍ତି। ମାନେ ମୁଁ ପଖାଳ ଖାଉଛି। ତାପରେ ହଁ, ତାପରେ ମୁଁ କେଉଁ ମନ୍ତ୍ର ମାନେ କି କ'ଣ କେଉଁମାନଙ୍କୁ ଡାକିଥାଏ ତାହା କହୁଛି। ମାନେ ଏ ଭାତ ଆମକୁ ମୋତେ ଲାଗେ ଯେଉଁମାନଙ୍କ ଆଶୀର୍ବାଦରୁ ଆଉ ଯେଉଁମାନଙ୍କ ଦୟାରୁ ମିଳୁଛି, ସେଥିପାଇଁ ଭାତର ମୁଁ ପ୍ରଥମ ଖାଇବା ସେମାନଙ୍କୁ ଡାକିକି ତାପରେ ହିଁ ଖାଇଥାଏ। ଓମ୍ ଓମ୍ ଲକ୍ଷ୍ମୀ ଦେବୀ ନମଃ, ଓମ୍ ସର୍ବଦେବା ଦେବୀ ନମଃ, ଓମ୍ 33 କୋଟି ଦେବା ଦେବୀ ନମଃ, ଓମ୍ ଜଳ ଦେବତାୟ ନମଃ, ଓମ୍ ଅଗ୍ନି ଦେବତାୟ ନମଃ, ଓମ୍ ପୂର୍ବପୁରୁଷ ଓମ୍ ଗ୍ରାମ ଦେବାଦେବୀ ନମଃ। ତାପରେ ଇନ୍ଦ୍ର, ସୂର୍ଯ୍ୟ, ବରୁଣ ଦେବତାୟ ଦେବ ନମଃ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବାଦେବୀ ନମଃ, ସବୁ ଦେବାଦେବୀ ନମଃ, 33 କୋଟି ଦେବାଦେବୀ ନମଃ। ତାପରେ ଆମ ଦାଦପୁରର ରପାଙ୍ଗ ଦେବୀ, ତାପରେ ଶିବ ମନ୍ଦିର, ଶିବ ଠାକୁରଙ୍କୁ ସ୍ମରଣ କରେ। ତାପରେ ବାହାରେ ଗୋଟେ ବିଷ୍ଣୁ ମୂର୍ତ୍ତି ଅଛି, ତାଙ୍କୁ ସ୍ମରଣ କରେ। ତାପରେ ବାହାରେ ଚଣ୍ଡୀ ମନ୍ଦିର ଅଛି, ତାଙ୍କୁ ସ୍ମରଣ କରେ। ତାପରେ ଆମ ଗାଁର ସେ ତେନ୍ତୁଳି ଗଛର ଗାଁକୁ ପ୍ରବେଶ କରିବା ବାମ ପାଖରେ ଅଛି, ତାଙ୍କୁ ସ୍ମରଣ କରେ। ତାପରେ ଧରଣୀ, ଗାଁର ଧରଣୀ, ତାପରେ ଗୁହାଳରେ ପୂଜା ହୁଏ, ତାଙ୍କୁ ସ୍ମରଣ କରେ। ତାପରେ ଘରେ ଆମ ଘରର ଦେବାଦେବୀମାନଙ୍କୁ ସମସ୍ତଙ୍କୁ ସ୍ମରଣ କରି ତାପରେ ମୁଁ ଖାଏ। ତାପରେ ଜୟ ମା ସମଲେଇ, ଜୟ ମା ମାଣିକେଶ୍ୱର, ଗଣ ଗଣପତୟେ ନମଃ ନମଃ, ପୂର୍ବପୁରୁଷ ଗ୍ରାମ ଦେବୀ ନମଃ, ଘର ଦେବୀ ନମଃ। ତାପରେ ଏଇ ମାସ 12 ମାସ କହେ, ମାନେ ଆଜି ଶୁକ୍ରବାର, ଶୁକ୍ରବାର ଦେବାଦେବୀ ନମଃ, ଫାଲ୍ଗୁନ ମାସର ଦେବାଦେବୀ ନମଃ, କଳ୍କି ଭଗବାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦେବାଦେବୀ ନମଃ। ପଖାଳ ଆଉ ସଜନା ତରକାରୀ ଖାଇବାର ଯୋଗ୍ୟ ହେଇଥିଲେ ନିଶ୍ଚୟ ଗ୍ରହଣ କରିବ। ତାପରେ ଖାଇବାର ଯୋଗ୍ୟ ହୋଇନଥିଲେ ଗ୍ରହଣ କରିବ ନାହିଁ କହି ମୁଁ ପ୍ରଥମ ଭାତ ତାଙ୍କୁ ଏମିତି କରିଥାଏ ଆଉ ଖାଇଥାଏ। ଅନ୍ୟ ଗାଁମାନଙ୍କୁ ଗଲେ ମନେ ମନେ କହିଥାଏ ଆଉ ଏମିତି ବି କରେ ନାହିଁ, ମାନେ ଅନ୍ୟମାନେ କିଛି ଖରାପ ଭାବନ୍ତି, ସେଥିପାଇଁ ମୁଁ ଏମିତି କହିକି ହିଁ ଖାଇଥାଏ, ସେମାନେ ଜାଣିପାରନ୍ତି ନାହିଁ। ହେଲେ ମୁଁ ସବୁଦିନ ଏମିତି ଭଗବାନଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରୁ ମୋତେ ଖାଦ୍ୟ ମିଳେ, ସେମାନଙ୍କୁ ମୁଁ ଡାକିଥାଏ ଆଉ ଖାଇଥାଏ। ଆଉ ତାପରେ ଭୋଜିରେ, ବାହାଘର ଭୋଜିମାନଙ୍କର ଦିଗ ମାନେ ପୂର୍ବ ଦିଗକୁ ଯେ ଜାଗା ମିଳିବ ମୁହଁ କରି ଖାଇବାକୁ, ସେମିତି ନୁହେଁ କି ଅନ୍ୟ ଗାଁମାନଙ୍କରେ ସେମିତି ସୁବିଧା ନଥାଏ। ସେଇ ଦିନେ ଦୁଇ ଦିନ ସେମିତି ଅନ୍ୟ ଦିଗ ପଟେ ମୁହଁ କରି ଖାଇଲେ କିଛି ଅସୁବିଧା ନାହିଁ। ଯଦି ସୁବିଧା ହେଉଛି ମାନେ ପୂର୍ବ ଦିଗକୁ ମୁହଁ କରି ଖାଆନ୍ତୁ। ସେଥିପାଇଁ ମୁଁ ଅନ୍ୟ ଗାଁରେ କିମ୍ବା ଭୋଜିମାନଙ୍କରେ ଯେଉଁ ଦିଗରେ ହେଲେ ମଧ୍ୟ ଖାଇଥାଏ, ହେଲେ ଘରେ ହିଁ ମୁଁ ପୂର୍ବ ଦିଗକୁ ହିଁ ମୁହଁ କରି ଖାଇଥାଏ। ଆପଣମାନେ ମଧ୍ୟ ସେମିତି କରନ୍ତୁ, ପୂର୍ବ ଦିଗକୁ ନିଶ୍ଚୟ। ଆଉ ଯେଉଁ ଦେବାଦେବୀମାନଙ୍କ ଠାରୁ ଆପଣମାନଙ୍କୁ କିଛି ଏଇ ଖାଦ୍ୟ ମିଳୁଛି, କେତେକଙ୍କୁ ତ ଖାଦ୍ୟ ବି ମିଳୁନାହିଁ, ଭୋକ ଶୋଷରେ ରହୁଛନ୍ତି। ସେଥିପାଇଁ ତାଙ୍କୁ ସ୍ମରଣ କରିକି ନିଶ୍ଚୟ ଖାଆନ୍ତୁ ଆଉ ତାଙ୍କୁ ଖାଦ୍ୟ ସମର୍ପଣ କରନ୍ତୁ। ମୁଁ ସେମିତି କରେ। ଆଉ ଏ ପ୍ରଥମ ପଖାଳଟି ଦେଖନ୍ତୁ ଖାଉଛି। ତାପରେ ଖାଇସାରିବା ପରେ ଆଉ ଥରେ ସେ ବାସନ ଧୁଆକୁ ଯାଇ ମୁଁ ହାତ ଧୋଇବି ଆଉ ସେ ଶୁଖା କପଡ଼ାରେ ହାତକୁ ପୋଛିବି। ଧନ୍ୟବାଦ। ମାନେ ମୁଁ ଏବେ ଖାଉଛି ମାନେ ଅଇଁଠା ହୋଇଯାଉଛି, ତ ହାତ ନ ଧୋଇବା ପୂର୍ବରୁ ଖାଇବା ସମୟରେ ମୁଁ କେଉଁ ଦେବାଦେବୀଙ୍କ ନାଁ ମଧ୍ୟ ଧରେ ନାହିଁ, ମାନେ ମୋତେ ଭଲ ଲାଗେ ନାହିଁ। ତ ସେଥିପାଇଁ ମୁଁ ଖାଇବା ସମୟରେ ତାଙ୍କ ନାମ ଯଦି କିଛି ସେମିତି ଦରକାର ଥାଏ ପଡ଼ିଥାଏ, ମାନେ ମୁଁ ସେଇ ନାଁକୁ ଧରେ, ଅନ୍ୟ ମାଧ୍ୟମରେ ମଧ୍ୟ କହିଥାଏ। ସେତିକି ଦରକାର ନହେଲେ ମୁଁ କହିନଥାଏ। ମୋତେ ଲାଗେ ଅଇଁଠା ସମୟରେ କହିଲେ ତାଙ୍କୁ ନାମ ଧରିଲେ ଭଲ ନୁହଁ, ସେଥିପାଇଁ ମୁଁ କୁହେ ନାହିଁ। ଆଉ ମୋତେ ସବୁବେଳେ ନିରାମିଷ ଭୋଜନ କରିବାକୁ ଭଲ ଲାଗେ, ଆଉ ଆମିଷ ଭୋଜନ ଏବେ ଏତେ ବି ମୁଁ ଖାଇବାକୁ ଭଲ ପାଏ ନାହିଁ। ଆଉ ଏଇଟା ତ ଫାଲ୍ଗୁନ ମାସ, ମାନେ ମାଘ ମାସ, ତାପରେ ଏଇ ଫାଲ୍ଗୁନ ମାସରେ ମୁଁ ତ ମାନୁଛି, ମୁଁ ଖାଏ ନାହିଁ। ମାନେ ଶିବରାତ୍ରି ସରିଲେ ଯଦି ଇଚ୍ଛା ହେଲେ ଖାଇବି, ନହେଲେ ମୁଁ ଖାଇବି ନାହିଁ। ଏତେ ବି ମୁଁ ଆଗ୍ରହ ନୁହେଁ। ମୋ ଦେହ ପାଇଁ ଯଦି କିଛି ଆବଶ୍ୟକତା ପଡ଼ିଥାଏ ମେଡ଼ିସିନ ହିସାବରେ, ସେଇ ହିସାବରେ ମୁଁ ଖାଇଥାଏ ବୃଦ୍ଧି ପାଇଁ। ହେଲେ ବାର ଦେଖିକି ସେଇଟା ବି ମୁଁ ଖାଏ। ସେଇ ସମୟରେ ମଧ୍ୟ ମୁଁ ଠାକୁରଙ୍କ ନାମ ନିଏ ନାହିଁ। ମୁଣ୍ଡ ଛଡ଼ାଇଥାଏ ସାମ୍ପୁରେ, ତାପରେ ଦେହକୁ ସାବୁନ ଲଗାଇଥାଏ। ତାପରେ ଗାଧୋଇବା ପରେ ସେଇ ମାନେ ଗାଧୋଇବା ପରେ ମୁଁ ଯେଉଁ ପତ୍ରଟା ଖାଇଥାଏ, ସେଇ ପତ୍ର ଖାଇବା ପରେ ହିଁ ମୁଁ ତାପରେ ତାଙ୍କ ନାମ ଧରେ। ଏମିତିରେ ମୁଁ ରବିବାର, ସୋମବାର, ଶନିବାର, ମଙ୍ଗଳବାର, ଗୁରୁବାର ଖାଏ ନାହିଁ। ବୁଧବାର, ଶୁକ୍ରବାର ହେଲେ ଚଳିବ, ହେଲେ ସେଇ ମାସରେ ମାନୁଥିଲେ ମୁଁ ଖାଏ ନାହିଁ। ତାପରେ ଶ୍ରାବଣ ମାସ, ମାର୍ଗଶିର ମାସ, ଏଇ ମାସମାନଙ୍କରେ ଏତେ ଆମେ ଖାଉ ନାହୁଁ। ମୋତେ ଲାଗେ ଭଗବାନଙ୍କ ଆଶୀର୍ବାଦ ସେଥିପାଇଁ ମୋ ଉପରେ ଅଛି ବୋଲି ମୁଁ ମାନିଥାଏ। ଆପଣମାନେ ମଧ୍ୟ ମାନନ୍ତୁ।